କଳି ଯୁଗରେ ଆମେ ତୃତୀୟ ଯୁଗ, ଦ୍ୱାପର ଯୁଗ କଥା କହୁଛୁ। ତୃତୀୟ ଯୁଗରେ କ'ଣ କ'ଣ ଘଟିଲା ସେ ବିଷୟରେ ମଧ୍ୟ ଜାଣିଛୁ, କିନ୍ତୁ ଭୁବନେଶ୍ୱରରେ ଆମେ ଅନୁଭବ କରିବୁ ତୃତୀୟ ଯୁଗର କଥା। ଏଠି ରାବଣ, ସୀତା, ରାମ, ଲକ୍ଷ୍ମଣ ସବୁ ଦେଖାଯିବେ। ଇଏ ହେଉଛି ସିଜୁଆର ଗଣେଶ ପୂଜାର ଆୟୋଜନ, ଏଠି ଆୟୋଜନ କରାଯାଉଛି। ଆଉ ଦେଖିପାରୁଥିବେ କି ପୁରା ତୃତୀୟ ଯୁଗର ଅନୁଭବ ଆପଣ ପାଇବେ, କିଭଳି ଭାବରେ ସେ ଲଙ୍କା, ହସ୍ତିନାପୁର ସବୁ ଦୃଶ୍ୟ ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ରାବଣ ଯେତେବେଳେ ସୀତାଙ୍କୁ ହରଣ କରି ନେଉଛନ୍ତି ସେ ଦୃଶ୍ୟ ମଧ୍ୟ ଏଇଠି ରହିଛି, ବାନର ସେନାଙ୍କର ଲଢ଼େଇ ରହିଛି, ସବୁ ଆପଣ ଦେଖିପାରିବେ ଏହି ଗୋଟିଏ ଜାଗାରେ। ସେଥିପାଇଁ ଆମେ କହୁଛୁ କି ସିଜୁଆରେ ଆପଣ ଅନୁଭବ କରିବେ ତୃତୀୟ ଯୁଗର। ଆପଣଙ୍କୁ ଏବେ ଭିତରର ଦୃଶ୍ୟ ଦେଖିବା ପାଇଁ ନେଇଯିବୁ କି ଭିତରେ ଇଏ ପୂଜା ମଣ୍ଡପ ଭିତରେ କେମିତି ଚାଲିଛି। ଆଉ ଭିତରେ ମଧ୍ୟ ପ୍ରତ୍ୟେକ ଜାଗାରେ ଆପଣ ଦେଖିପାରିବେ ରାମାୟଣର, ରାମଲୀଳାର ଗୋଟିଏ ଗୋଟିଏ ଦୃଶ୍ୟ, ଯେଉଁ ଦୃଶ୍ୟ ଆପଣଙ୍କୁ ମନେ ପକାଇଦେବ ସେହି ରାମ, ଲକ୍ଷ୍ମଣ, ସୀତାଙ୍କର ବନବାସ, ହନୁମାନଙ୍କର ସେ ଭକ୍ତି, ପ୍ରଭୁ ଲକ୍ଷ୍ମଣଙ୍କର ସେ ଭକ୍ତି, ଆଉ ରାମାୟଣରେ ରାମ ସୀତାଙ୍କ ସହିତ ଜଡ଼ିତ ଥିବା ସବୁ ଯେଉଁମାନେ ଥିଲେ ସେମାନଙ୍କର କାହାଣୀ ମଧ୍ୟ ଏହି ପୂଜା ମଣ୍ଡପରେ ଆମେ ଦେଖିବା। ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ ଜାଣିବା କାହିଁକି ସେମାନେ ଏସବୁ ଆଗ୍ରହ କଲେ। ଆଜ୍ଞା, ମନକୁ କାହିଁକି ଆସିଲା କି ଆମେ ଏମିତି ତୃତୀୟ ଯୁଗର ଅନୁଭବ ଆଣିବୁ, ରାମଙ୍କ କଥା କହିବୁ, ସେ ଦୁନିଆକୁ ନେଇଯିବୁ?
ପ୍ରଥମେ ନମସ୍କାର। ଆମେ ସେ ଭଗବାନଙ୍କ ପ୍ରତି ଗୋଟେ ସେତିକି ଆଶୀର୍ବାଦ ନହେଲେ କାମ ହେଇପାରିବନି। ଭଗବାନ ଗୋଟେ ଆଶୀର୍ବାଦ ରହିଲା ଭାବୁଛୁ, ଆମେ ଚେଷ୍ଟା କରିଛୁ, କିନ୍ତୁ ଭାବିନଥିଲୁ ଏମିତି ହେବ ବୋଲି। ବହୁତ ଭଲ ହେଇଛି। ଆମେ ଗୋଟେ ସମାଜ ଗୋଟେ ଆଧ୍ୟାତ୍ମିକ ରାମଙ୍କର କେମିତି ସେତେବେଳେ କେତେ କଷ୍ଟ ହେଉଥିଲା, ସେଇଟା ସେ ଜିନିଷଟା ଇଏ କରିବା ପାଇଁ ଆମେ ପ୍ରଭୁ ଭଗବାନଙ୍କର ସବୁ ରୂପ, ସୀତାହରଣ ସବୁ ଦୃଶ୍ୟ ଏଠି ଦେଖେଇଛୁ।
ନିଶ୍ଚୟ ଆମେ ଆପଣଙ୍କୁ ଭିତରର ଦୃଶ୍ୟ ଦେଖିବୁ କି ଭିତରେ ମଧ୍ୟ ରାମାୟଣର, ରାମଲୀଳାର ଗୋଟେ ଗୋଟେ ଦୃଶ୍ୟ ମଧ୍ୟ ଦେଖିବୁ ଆଉ ଜାଣିବୁ କି କେମିତି ଏଇଠି କାରିଗରମାନେ ତିଆରି କରିଛନ୍ତି ଆଉ ଅନୁଭବ ଦେଉଛନ୍ତି କି ହଁ, ତୃତୀୟ ଯୁଗରେ କ'ଣ କ'ଣ ଘଟୁଥିଲା। ଟିକେ ଭିତରକୁ ଯିବା ଆଉ ଭିତରର ଦୃଶ୍ୟ ମଧ୍ୟ ଅନୁଭବ କରିବା କି ଭିତରେ ଚାଲିଛି, କାରଣ ଏଇଠୁ ଯିବାକୁ ଆହୁରି ଅନେକ ସମୟ ଲାଗିବ। ଏଇଠୁ ଗଲେ ଆହୁରି ଭିତରୁ ଭିତରେ ଆପଣଙ୍କୁ ଅନୁଭବ ହେବ କି ଆପଣ ପାହାଡ଼ ଭିତରେ, ଗୁମ୍ଫା ଭିତରେ ଏମିତି ଯାଉଛନ୍ତି। ଇଏ ଦୃଶ୍ୟ ଠିକ୍ ସେଭଳି ଆପଣଙ୍କୁ ଗୁମ୍ଫା ଭଳି ଅନୁଭବ ହେବ ଆଉ ଭିତରେ ଭିତରେ ଯେତିକି ଯିବେ ଆପଣଙ୍କୁ ରାମାୟଣର ଗୋଟେ ଗୋଟେ ଦୃଶ୍ୟ ଦେଖାଯିବ। ସତେ ଲାଗୁଛି ଯେମିତି ଆମେ କୌଣସି ପାହାଡ଼ ବା ଗୁମ୍ଫା ଭିତରକୁ ଯାଉଛୁ।
ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେହିପରି ଲାଗିବ ଯେମିତି ଆପଣ ଗୋଟେ ନେଚର ଭିତରେ ଅଛନ୍ତି। ଆଉ ନେଚରକୁ ଏଠି ଅନୁଭବ କରିବା ପାଇଁ ଆମେ ପ୍ରାୟ 2 ମାସ ହେବ ଏଠି କାରିଗରମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ସେମାନେ ତାଙ୍କର ଅକ୍ଳାନ୍ତ ପରିଶ୍ରମ 2 ମାସ ହେଲାଣି କରିଛନ୍ତି। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଲାଗିବ ଯେ ନାଇଁ, ଆପଣ ଗୋଟେ ନେଚର ଭିତରେ ପଶିଛନ୍ତି।
ଯଦି ଆମେ ତୃତୀୟ ଯୁଗର କଥା କହିବା, ସେଇ ସମୟରେ ଅନେକ ପାହାଡ଼ର ଦୃଶ୍ୟ ଆମେ ଦେଖିଛୁ, ବନବାସ ସମୟରେ ଦେଖିଛୁ ବନବାସରେ କେମିତି ଜଙ୍ଗଲରେ ରହୁଥିଲେ। ଏଠି ମଧ୍ୟ ସେଇ ଅନୁଭବ କି କେଉଁଠି ସୀତା ବସିଛନ୍ତି, କେଉଁଠି ହନୁମାନ ଅଛନ୍ତି, କେଉଁଠି ରାମ ଲକ୍ଷ୍ମଣ ଅଛନ୍ତି, ସେଇ ସବୁ ଦୃଶ୍ୟକୁ ଆପଣ ଚେଷ୍ଟା କରୁଛନ୍ତି କାରିଗରକୁ କହିବା ପାଇଁ।
ନିଶ୍ଚିନ୍ତ ଭାବରେ ଆମର ଏଠି ସବୁ ପ୍ରକାରର ଦୃଶ୍ୟ ଆପଣଙ୍କୁ ଗୋଟେ ଗୋଟେ ପାର୍ଟରେ ଦେଖିବାକୁ ପାଇବେ। ଆପଣ କେଉଁଠି ଦେଖିବେ ସୀତା ଅଗ୍ନି ପରୀକ୍ଷା ଦେଉଛନ୍ତି, ତ କେଉଁଠି ଦେଖିବେ ମାନେ ରାମାୟଣର ବହୁତ ଜିନିଷ ଆମେ ଏଠି ଦେଖାଇବା ପାଇଁ ଲୋକମାନଙ୍କୁ ଚେଷ୍ଟା କରିଛୁ। ଆପଣ ଦେଖିପାରିବେ ଏଇ ଆଗରେ ସିନ୍ରେ ହନୁମାନ କେମିତି ପାହାଡ଼ ଉପରୁ ଉଡ଼ିକି ଯାଉଛନ୍ତି। ତା ଆଗକୁ ଦେଖିବେ ରାମ ଯେତେବେଳେ ବନବାସ ଯାଉଥିଲେ, ସୀତା ମାତା ଏବଂ ଲକ୍ଷ୍ମଣ ଏବଂ ରାମଚନ୍ଦ୍ର କେମିତି ଆଗକୁ ଧରିକି ଯାଉଛନ୍ତି।
ଆଉ କେତେବେଳେ ହନୁମାନ ପାହାଡ଼କୁ ନେଇକି ଯାଉଛନ୍ତି, ଗନ୍ଧମାର୍ଦ୍ଦନକୁ ନେଇକି ଯାଉଛନ୍ତି।
ନିଶ୍ଚିନ୍ତ ଭାବରେ ନେଚରକୁ ଆମେ ଭରପୁର ଦେବା ପାଇଁ ଚେଷ୍ଟା କରିଛୁ ଏବଂ ଆପଣମାନେ ଦେଖିପାରୁଥିବେ ୟା ଭିତରେ ରାମାୟଣର ବହୁ ଜିନିଷ ଆମେ କାରିଗରଙ୍କ ଦ୍ୱାରା ଉପସ୍ଥାପିତ କରିଛୁ।
କେଉଁଠି ପକ୍ଷୀ ଉଡ଼ି ଯାଉଛନ୍ତି, କେଉଁଠି ଜଟାୟୁ ଅଛନ୍ତି, ତ କେଉଁଠି ପେଚା ଅଛନ୍ତି।
କୋଉଠି ମା ସୀତା ବି ଅଗ୍ନି ପରୀକ୍ଷା ଦେଉଛନ୍ତି।
ଇଏ ଅଗ୍ନି ପରୀକ୍ଷାର ଦୃଶ୍ୟ ଯାହା ଅନେକ ସମୟରେ ବହୁତ ବିଚଳିତ କରେ କି ମା ସୀତାଙ୍କୁ ମଧ୍ୟ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ସବୁ କଥା, ସେ ତପସ୍ୟାର କଥା ହଉ, ବନବାସର କଥା ହଉ ବା ଅଗ୍ନି ପରୀକ୍ଷାର କଥା ହଉ, ସବୁ କଥା ଏଇଠି ରହିଛି।
ଦେଖନ୍ତୁ, ଯେଉଁ ମୁନି ଋଷି ରୂପରେ ଆସି ଭିକ୍ଷା ମାଗୁଥିଲେ, ସେଇ ଦୃଶ୍ୟ ବି ଦେଖିପାରିବେ ଆପଣ ଏଠି।
ଯେମିତି ବାହାରେ ଯଦି ଦେଖିବେ, ବାହାର ତୋରଣରେ ରାବଣ ସୀତାଙ୍କୁ ହରଣ କରୁଛନ୍ତି, ତା ପୂର୍ବରୁ ଇଏ ବେଶ କେମିତି ଭିକ୍ଷାମ ଦେହି ବା ଭିକ୍ଷା ବୃତ୍ତି କରିବା ଉଦ୍ଦେଶ୍ୟରେ ଆସିଥିଲେ। ଆଉ ଲକ୍ଷ୍ମଣ ରେଖାକୁ ଆଗକୁ ନ ଯିବା ପାଇଁ ଲକ୍ଷ୍ମଣ ଗୋଟେ ରେଖା କାଟିଥିଲେ, କିନ୍ତୁ ସୀତା ଆଗକୁ ବଢ଼ିଥିଲେ ଆଉ ତାପରେ ହରଣ ହେଇଥିଲେ।
ନିଶ୍ଚିନ୍ତ ଭାବରେ ଏଠି ବି ଅଶୋକ ବାଟିକା ଦେଖିପାରିବେ, ମାତା ବସିଛନ୍ତି, ହନୁମାନ ମାଙ୍କଡ଼ ରୂପରେ ଆସି ମାତାଙ୍କ ସହିତ କଥା ହେଉଛନ୍ତି। ଏଠି ଦେଖିପାରିବେ ମା ଏକୁଟିଆ ଅଶୋକ ବନରେ ଥିଲାବେଳେ।
ଭିତରେ ଏହିପରି ଅନେକ ଦୃଶ୍ୟ ଅଛି ରାମାୟଣର। ଏହାକୁ ଆମେ ଆହୁରି କେମିତି ନେଚର ସହିତ ମିଶାଇ ପାରିବୁ, ସେ ପାଇଁ ବହୁତ ପ୍ରଚେଷ୍ଟା କରିଥିଲୁ।
ଭିତରକୁ ଆସିଲେ ଆପଣ ପୂଜାର ଅନୁଭବ କରିପାରିବେ। ଏକ ବିଶାଳକାୟ ପ୍ରଭୁ ଗଜାନନଙ୍କର ମୂର୍ତ୍ତି ରହିଛି, କିନ୍ତୁ ଇଏ ଭିତରର ଦୃଶ୍ୟ ଦେଖିଲେ ଅନୁଭବ ହେଉଛି କି ସତେ ଯେମିତି ଲୋକେ ତୃତୀୟ ଯୁଗକୁ ଚାଲି ଆସିଛନ୍ତି, ସତେ ଯେମିତି ଏଇଠି ହିଁ ସବୁ ସେହି ରାମଙ୍କ କଥା, ରାମଙ୍କ ବିଷୟରେ ଚର୍ଚ୍ଚା ହେଉଛି। କେତେ ଖର୍ଚ୍ଚ ହେଇଥିବ ଏସବୁ?
ପ୍ରାୟତଃ ଆକଳନ ତ ଆମେ ସବା ଲାଷ୍ଟରେ କରୁ, କିନ୍ତୁ ପ୍ରାୟ ଅପେରା ଆଉ ଏସବୁ ମିଶିଲା ପରେ ମିନିମମ୍ 35 ଲକ୍ଷରୁ 40 ଲକ୍ଷ ଭିତରେ ବଜେଟ୍।
ଗୋଟେ ଦୁର୍ଗା ପୂଜାର ମାହୋଲ ଯେମିତି ଥାଏ, ବଡ଼ ବଡ଼ ତୋରଣ ତିଆରି କରନ୍ତି, କିନ୍ତୁ ଏଠି ଆପଣ ଗଣେଶ ପୂଜାର ସେ ମାହୋଲ।
ନିଶ୍ଚିତ ଭାବରେ ଆମର ଏଠି ଗଣେଶ ପୂଜା ଆମେ ସବୁ ବର୍ଷ ଚେଷ୍ଟା କରୁ କେମିତି ଭବିଷ୍ୟତରେ ମୁମ୍ବାଇର ଯେମିତି ଲାଲବାଗ ଅଛନ୍ତି, ସେମିତି ଆମେ ସେଇ ଟାଇପ୍ର ମିଶାଇବା ପାଇଁ ଟ୍ରାଏ କରୁଛୁ। ଭଗବାନଙ୍କର ଇଚ୍ଛା, ଆଗକୁ କ'ଣ ହେଉଛି ଦେଖ।
ଯେଉଁମାନେ ଦେଖୁଛନ୍ତି କ'ଣ କହୁଛନ୍ତି?
ବର୍ତ୍ତମାନ ତ ସକାଳୁ ଲୋକଙ୍କର ଭିଡ଼ ଲାଗି ରହିଛି, ଆପଣ ଦେଖୁଥିବେ। ସମସ୍ତେ ଦେଖୁଛନ୍ତି, ଭଲ ହେଇଛି ବୋଲି କହୁଛନ୍ତି। ଆମର ସବୁ ବର୍ଷ ହୁଏ, ସବୁ ବର୍ଷ କିଛି କିଛି ନୂଆ ନୂଆ କରୁ। ଏଥରକ ଆହୁରି ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି।
ନିଶ୍ଚୟ, ଇଏ ପେଣ୍ଡାଲ କଥା କୁହନ୍ତୁ, ତୋରଣ କଥା କୁହନ୍ତୁ ବା ଭିତରର ମଣ୍ଡପ କଥା କୁହନ୍ତୁ, ପ୍ରତ୍ୟେକ ଜାଗା କାନ୍ଥ କାହାଣୀ କହୁଛି ତୃତୀୟ ଯୁଗ। ପ୍ରତ୍ୟେକ ଦୃଶ୍ୟ କହୁଛି ରାମଙ୍କ ସେ ଲୀଳା କଥା। ପ୍ରତ୍ୟେକ ଦୃଶ୍ୟ କହୁଛି କେତେବେଳେ ବନବାସର କଥା, କେତେବେଳେ ଅଗ୍ନିର ପରୀକ୍ଷା, ତ ଆଉ କେତେବେଳେ କୋଉଠି ଜଙ୍ଗଲ ତ କୋଉଠି କୁଡ଼ିଆରେ ରହିକି, ଆଉ ତ କେତେବେଳେ ହନୁମାନ କିଭଳି ଜଡ଼ିବୁଟି ନେଇକି ପାହାଡ଼ ଗନ୍ଧମାର୍ଦ୍ଦନ ନେଇକି ଯାଉଥିଲେ। ଏମିତି ଅନେକ କାହାଣୀ ଏଠି ରହିଛି। ଯିଏ ଏଠିକି ଆସିଛି ସେ ଅନୁଭବ କରିପାରିଛି କି କିଭଳି ଭାବରେ ଏଠି ସାଜସଜା କରାଯାଇଛି। ଶିଳ୍ପୀ କାରିଗର ଯେଉଁମାନେ ବି ଏଠି ଆସିଛନ୍ତି, ତାଙ୍କୁ କୁହାହେଇଥିଲା କି ତୃତୀୟ ଯୁଗର ଅନୁଭବ ଆସିବା ପାଇଁ, ଆଉ ଯେଉଁମାନେ ବି ଆସୁଛନ୍ତି ସେମାନେ ଅନୁଭବ କରୁଛନ୍ତି, ପ୍ରଭୁ ଗଜାନନଙ୍କ ଦର୍ଶନ କରୁଛନ୍ତି, ଆଉ ତା ସହିତ ତୃତୀୟ ଯୁଗର ମଧ୍ୟ ଅନୁଭୂତି ପାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।